କାନପୁର ମେଟ୍ରୋ ରେଳ ପ୍ରୋଜେକ୍ଟର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ କାନପୁର ଆଇଆଇଟି ମେଟ୍ରୋ ଷ୍ଟେସନରୁ ପ୍ରଧାନମନ୍ତ୍ରୀ ମେଟ୍ରୋରେ ଚଢ଼ି ବୁଲିଛନ୍ତି। ପ୍ରଧାନମନ୍ତ୍ରୀ ପ୍ରଥମ ଯାତ୍ରୀ ଭାବରେ ମେଟ୍ରୋ ପ୍ରୋଜେକ୍ଟର ଶୁଭାରମ୍ଭ କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀଙ୍କ ସହିତ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ ମଧ୍ୟ ଏହି ସମୟରେ ଉପସ୍ଥିତ ଥିଲେ। 32 କିଲୋମିଟର ବିଶିଷ୍ଟ ଏହି ପ୍ରକଳ୍ପରେ ମୋଦି 9 କିଲୋମିଟର ଯାତ୍ରା କରିଛନ୍ତି। ଏହି ପ୍ରକଳ୍ପରେ 11,000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। ଆଗକୁ ୟୁପିରେ ବିଧାନସଭା ନିର୍ବାଚନ ଥିବାବେଳେ ମୋଦି ତୁହାକୁ ତୁହା ୟୁପି ଗସ୍ତ କରୁଛନ୍ତି। ଏଥିସହ ବିଭିନ୍ନ ପ୍ରକଳ୍ପର ଭେଟି ଦେଉଛନ୍ତି ରାଜ୍ୟବାସୀଙ୍କୁ। କାନପୁର ମେଟ୍ରୋ ରେଳ ପ୍ରୋଜେକ୍ଟର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ କାନପୁର ଆଇଆଇଟି ମେଟ୍ରୋ ଷ୍ଟେସନରୁ ପ୍ରଧାନମନ୍ତ୍ରୀ ମେଟ୍ରୋରେ ଚଢ଼ି ବୁଲିଛନ୍ତି। ପ୍ରଧାନମନ୍ତ୍ରୀ ପ୍ରଥମ ଯାତ୍ରୀ ଭାବରେ ମେଟ୍ରୋ ପ୍ରୋଜେକ୍ଟର ଶୁଭାରମ୍ଭ କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀଙ୍କ ସହିତ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ ମଧ୍ୟ ଏହି ସମୟରେ ଉପସ୍ଥିତ ଥିଲେ। 32 କିଲୋମିଟର ବିଶିଷ୍ଟ ଏହି ପ୍ରକଳ୍ପରେ ମୋଦି 9 କିଲୋମିଟର ଯାତ୍ରା କରିଛନ୍ତି। ଏହି ପ୍ରକଳ୍ପରେ 11,000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। ଆଗକୁ ୟୁପିରେ ବିଧାନସଭା ନିର୍ବାଚନ ଥିବାବେଳେ ମୋଦି ତୁହାକୁ ତୁହା ୟୁପି ଗସ୍ତ କରୁଛନ୍ତି। ଏଥିସହ ବିଭିନ୍ନ ପ୍ରକଳ୍ପର ଭେଟି ଦେଉଛନ୍ତି ରାଜ୍ୟବାସୀଙ୍କୁ।